ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାହିଁକି ନା ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ରିପିଟେଡ଼ଲି ହିଁ ଆସିଥାଏ, ପ୍ରତିବର୍ଷ ଆସିଥାଏ। ତେଣୁ ପିଲାମାନେ, ଏ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପାଇପାରିବେ। ତ ପିଲାମାନେ, ତୁମେମାନେ 20ରୁ 20 ମାର୍କ ମଧ୍ୟ ନିଶ୍ଚିତ ଭାବରେ ରଖିବା ପାଇଁ ନିଶ୍ଚିତ ଭାବରେ ସମର୍ଥ ହୋଇପାରିବ। କିଛି ପ୍ରଶ୍ନ ଏମିତି ରହିଛି ଯେଉଁଟାକି ରିପିଟେଡ଼ଲି ପ୍ରତିବର୍ଷ ଆସୁଛି, ଠିକ୍ ଅଛି। ତ ଝେଲମ ନଦୀର ସନ୍ଧ୍ୟା, ଏଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି। ତେଣୁ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆସ ପିଲାମାନେ, ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆମେ ଆରମ୍ଭ କରିବା। ପିଲାମାନେ, ସମସ୍ତେ ଫଟାଫଟ ଏ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦିଅ। ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, ଦେଖ, ତୁମମାନଙ୍କର ଚାରୋଟି ଅପସନ୍ ଦିଆଯିବ। ଚାରୋଟି ଅପସନ୍ ଭିତରୁ ତୁମେମାନେ ଉତ୍ତର ବାହାର କରିବ। ପ୍ରଥମ ପ୍ରଶ୍ନ, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ପିଲାମାନେ, ଝେଲମ ନଦୀ, ଗଙ୍ଗା ନଦୀ, ହ୍ୱାଙ୍ଗ ହୋ, ବ୍ରହ୍ମପୁତ୍ର। ୟାର ରାଇଟ୍ ଆନ୍ସର ହେଉଛି ଝେଲମ ନଦୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଠିକ୍ ଅଛି, ଇଟାଲୀ, ରୋମ, ଶ୍ରୀନଗର, କାଶ୍ମୀର। ୟାର right answer Srinagar. Next question, Jhelum ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ତ ୟାର ରାଇଟ୍ ଆନ୍ସର ହେଉଛି ବୁଢ଼ାବଳଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ ପିଲାମାନେ, ଝେଲମ ନଦୀର ଜଳର ରଙ୍ଗ କିପରି? ଲାଲ, ଧଳା, ଈଷତ୍ ନୀଳ, ତାପରେ ଗାଢ଼ ନୀଳ। ୟାର ରାଇଟ୍ ଆନ୍ସର ହେଉଛି ଗାଢ଼ ନୀଳ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶ୍ରୀନଗର କାହାର ହୃଦୟ? ଠିକ୍ ଅଛି, ଶ୍ରୀନଗର କାହାର ହୃଦୟ? ଗଙ୍ଗା, ଜାମ୍ମୁ କାଶ୍ମୀର, ଝେଲମ। ତ ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ କାଶ୍ମୀରର ହୃଦୟ। ୟାର ରାଇଟ୍ ଆନ୍ସର କ'ଣ ହେବ? କାଶ୍ମୀରର ହୃଦୟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଦେଖ, ଲେଖକ କ'ଣ ଭଡ଼ା ନେଲେ ପିଲାମାନେ? ଚାନ୍ଦୁଆ, ଶିକାରା, ମଖମଲି, ଗଦି, ଚୌକି। ତ ୟାର ରାଇଟ୍ ଆନ୍ସର ଦେଖ, ଶିକାରା ହେଉଛି ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ଏବଂ ଏଇ ଶିକାରର ଅର୍ଥ ହେଉଛି ନୌକା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହାଜି ଯିଏକି ନାଉରୀ ଥିଲେ, ତ ହାଜି କେଉଁ ସମ୍ପ୍ରଦାୟର ଲୋକ ଥିଲା ପିଲାମାନେ? ହିନ୍ଦୁ, ମୁସଲମାନ, ପଞ୍ଜାବୀ, ଖ୍ରୀଷ୍ଟିଆନ। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ସିଏ ମୁସଲମାନ ସମ୍ପ୍ରଦାୟର ଥିଲେ। ନଦୀ ଦୁଇ ପଟେ ନଗରକୁ ଯୁଗସୂତ୍ର ରକ୍ଷା କରିବା ପାଇଁ ଦେଖ ପିଲାମାନେ, କେତୋଟି ସେତୁ ନିର୍ମାଣ କରାଯାଇଥିଲା? ପିଲାମାନେ, କେତୋଟି ସେତୁ ଗଢ଼ାଯାଇଥିଲା? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ଦୁଇଟି, ଚାରୋଟି, ଛଅଟି, ସାତଟି। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ସାତଟି, ଠିକ୍ ଅଛି। ସାତଟି ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? ତ ୟାର ଆନ୍ସର ଦେଖ ପିଲାମାନେ, ୟାର ଆନ୍ସର କ'ଣ ହେଇପାରିବ ପିଲାମାନେ? 1417 ଖ୍ରୀଷ୍ଟାବ୍ଦରେ, ଠିକ୍ ଅଛି। 1417 ଖ୍ରୀଷ୍ଟାବ୍ଦରେ ଏଇ ଯେଉଁ ସବୁଠାରୁ ପୁରୁଣା ସେତୁ ଆଲିକଦଲ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେତୁ ଗୁଡ଼ିକ କେଉଁଥିରେ ତିଆରି ପିଲାମାନେ? ପଥର, କାଠ, ଲୁହା, କଂକ୍ରିଟ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି କାଠରେ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଝେଲମ ନଦୀର ଧାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି ବେପାରୀ, ମୋଟର ବୋଟ୍, ବାଣିଜ୍ୟ ତରୀ, ନୌଚାଳକ। ତ ୟାର ରାଇଟ୍ ଆନ୍ସର ହେଉଛି ବାଣିଜ୍ୟ ତରୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି, ସବୁ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ବୋଟ୍, ନୌକା, ପୋଲ, ଶିକାରା। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଶିକାରା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ ପିଲାମାନେ? ରାଜକନ୍ୟା, ପରୀ, ଦେବୀ, କାଶ୍ମୀରୀ କିଶୋରୀ। ତ ପିଲାମାନେ ଦେଖ, ଝେଲମ ନଦୀର ସନ୍ଧ୍ୟା କାଶ୍ମୀରର କିଶୋରୀ ପରି ସୁନ୍ଦରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ରାଜା ପୁଅ, ମନ୍ତ୍ରୀ ପୁଅ, ହାଜି, ରାଣୀ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି ହାଜିକୁ, ଯିଏକି ନାଉରୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ଠିକ୍ ଅଛି, ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ଭାଇ ଥିଲେ, ଶତ୍ରୁ, ମିତ୍ର, ସଙ୍ଗାତ। ୟାର ରାଇଟ୍ ଆନ୍ସର ହେଉଛି ସଙ୍ଗାତ ଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ପିଠା ବିକାଳି ଘରେ ରହିଲା ପିଲାମାନେ? Very very most important question. ମନ୍ତ୍ରୀ ପୁଅ ହେବ ନା ରାଜା ପୁଅ, କଟୁଆଳ ପୁଅ, ସେନାପତି ପୁଅ? ତ ପିଲାମାନେ ଦେଖ, ରାଜା ପୁଅ ହେଉଛି ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ୟାର ରାଇଟ୍ ଆନ୍ସର ହେଉଛି ରାଜା ବେଶ, ମନ୍ତ୍ରୀ ବେଶ, ପୁରୁଷ ବେଶ, ସ୍ତ୍ରୀ ବେଶ। ତ ୟାର ରାଇଟ୍ ଆନ୍ସର ହେଉଛି ସ୍ତ୍ରୀ ବେଶ, ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖ, କିଏ ନିଜକୁ ହୀନକପାଳିଆ କହି ଧିକ୍କାର କଲା? ଦେଖ ପିଲାମାନେ, ହୀନକପାଳିଆ କାହିଁକି କହିଲା? ୟାର ରାଇଟ୍ ଆନ୍ସର୍ ରାଜା ପୁଅ। ଯେହେତୁ ରାଜଜେମା ଆସିଥିଲେ ଦେଖା କରିବା ପାଇଁ, ସେ ଶୋଇପଡ଼ିଥିଲେ, ସେଇଥିପାଇଁ କହୁଛନ୍ତି ନିଜକୁ ହୀନକପାଳିଆ ବୋଲି ଧିକ୍କାର କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଟୁଆଳ କ'ଣ ପରିକ୍ରମା କରୁଥିଲା ପିଲାମାନେ? ଉଆସ, ନଗର, ବଗିଚା, ସହର। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କଟୁଆଳ ପରିକ୍ରମା କ'ଣ ପରିକ୍ରମା କରୁଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ନଗର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା ପିଲାମାନେ? ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ, ଜଗୁଆଳି। ତ ଦେଖ ପିଲାମାନେ, ୟାର ଆନ୍ସର୍ କ'ଣ ହେଇପାରିବ? କମେଣ୍ଟ ବକ୍ସରେ ତୁମମାନେ ଆନ୍ସର୍ ଲେଖିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା ପିଲାମାନେ? ରାଜା ଝିଅ, ରାଜାଙ୍କ ଭଉଣୀ, ସେନାପତିଙ୍କ କନ୍ୟା, କଟୁଆଳ ଝିଅ। ତ ପିଲାମାନେ, ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ଦେଖ, ରାଜାଙ୍କ ଭଉଣୀ। ଠିକ୍ ଅଛି, ରାଜାଙ୍କ ଭଉଣୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିକାରା କେଉଁ ଘାଟରେ ଲାଗିଲା ପିଲାମାନେ? ଶିକାରା କେଉଁ ଘାଟରେ? ଘାଟ ଦିଆଯାଇଛି ଗଙ୍ଗା, ଗଣପତି, ଝେଲମ। ତ ଗଣପତି ଘାଟରେ ଲାଗିଲା। ତ ବିଶେଷ ସୂଚନା, ମନ୍ତ୍ରୀ ପୁଅ କାହାକୁ ବିବାହ କଲା? ରାଜାଙ୍କ ଭଉଣୀ। ଏବଂ ରାଜା ପୁଅ କାହାକୁ ବିବାହ କଲା? ରାଜା ଝିଅ। ଠିକ୍ ଅଛି, ରାଜାଙ୍କ ଝିଅ, ରାଜାଙ୍କ ଝିଅ ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ବିବାହ କଲା ରାଜାଙ୍କ ଭଉଣୀକୁ। ଠିକ୍ ଅଛି, ତ ଇଏ ଥିଲା କମ୍ପ୍ଲିଟଲି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍। ଏବଂ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଛି କ୍ୱେଶ୍ଚନ୍ ରହିଯାଇଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ। ଦେଖ, ଝେଲମ ମାର କେଉଁ କୋଳରେ କେଉଁମାନେ ଲାଳିତ? ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝେଲମ ମାର କୋଳରେ କେଉଁମାନେ ଲାଳିତ ପିଲାମାନେ? ଇଏ ହେଉଛି କାଶ୍ମୀରବାସୀ। ଠିକ୍ ଅଛି, ସରି, ଶ୍ରୀନଗରବାସୀ। ଠିକ୍ ଅଛି, ଝେଲମ ମାର କୋଳରେ କେଉଁମାନେ ଲାଳିତ? ଶ୍ରୀନଗରବାସୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ମାର କୋଳରେ ଶ୍ରୀନଗରବାସୀ ଲାଳିତ? ସେ ଅଲରେଡ଼ି ଦେଇଛି, ତ ଝେଲମ ନଦୀ। ଠିକ୍ ଅଛି, ଝେଲମ ନଦୀ ହେଉଛି ୟାର ରାଇଟ୍ ଆନ୍ସର୍। ଝେଲମ ନଦୀ କୋଳରେ। କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? ତ ପିଲାମାନେ, ଝେଲମ ନଦୀର ଯେଉଁ ପ୍ରଶଂସାରେ ମୁଖରିତ ହୋଇଛନ୍ତି। ନେକ୍ସଟ, ଝେଲମ ନଦୀର ଆକାର କିପରି ପିଲାମାନେ? ଦେଖ, ଝେଲମ ନଦୀର ଆକାର କିପରି ପିଲାମାନେ? ଓ ପ୍ରଶସ୍ତ ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ଓ ପ୍ରଶସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ସେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା। ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଇଛି? ଶ୍ରୀନଗରକୁ କାଶ୍ମୀରର ହୃଦୟ ବୋଲି କୁହାଯାଇଛି। ଠିକ୍ ଅଛି। ନେକ୍ସଟ, ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଇଏ କ୍ୱେଶ୍ଚନ୍ ତୁମମାନେ ନିଶ୍ଚିତ ଭାବରେ ବହିରୁ ଫାଇଣ୍ଡ ଆଉଟ୍ କରିପାରିବ ଏବଂ ୟାର ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। ତୁମମାନଙ୍କୁ ଟାସ୍କ ଦେଉଛି। ଦେଖ, ଝେଲମ ନଦୀର ଯେଉଁ ଦୁଇ ପଟକୁ ସଂଯୋଗ କରିବା ପାଇଁ, ଯେଉଁ ଯୋଗସୂତ୍ର ସ୍ଥାପନ କରିବା ପାଇଁ ଯେଉଁ ରହିଛି କେତୋଟି ସେତୁ? 7ଟି ସେତୁ ରହିଛି। ତ ଏଇଭଳି ପ୍ରଶ୍ନ ତୁମମାନଙ୍କ ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ ରହିଛି ପିଲାମାନେ। ଏଇ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିନିଅ, କାହିଁକିନା ଏଥିରୁ ପ୍ରତିବର୍ଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ଭଲ ଭାବରେ ଦେଖିନିଅ। ଠିକ୍ ଅଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.